ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ନୋବେଲ ପୁରସ୍କାର 2024ର ଘୋଷଣା ହୋଇସାରିଛି। ଯେଉଁ ଛଅଟି କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥାଏ, ସେହି ଛଅଟି କ୍ଷେତ୍ରରେ ବିଜେତାମାନଙ୍କର ନାମ ଘୋଷଣା କରାଯାଇ ସାରିଛି। ଏହି ଭିଡ଼ିଓରେ ଆମେ ନୋବେଲ ପୁରସ୍କାର 2024ର ସମ୍ପୂର୍ଣ୍ଣ ସୂଚନା ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଆଗକୁ ଆସୁଥିବା ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, ରସାୟନ ବିଜ୍ଞାନ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଯିବ? Who will be awarded the Nobel Prize 2024 in the field of chemistry? ଉତ୍ତର ଡି, ଉପରୋକ୍ତ ସମସ୍ତ। ଡେଭିଡ ବେକର, ଡେମିସ୍ ହାସାବିସ୍, ଜନ୍ ଜମ୍ପର। ତେବେ ଏହି ତିନି ଜଣଙ୍କୁ ରସାୟନ ବିଜ୍ଞାନ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନେକ୍ସଟ, ସାହିତ୍ୟ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଯିବ? Who will be awarded the Nobel Prize 2024 in the field of literature? ଉତ୍ତର ଏ, ହାନ୍ କାଙ୍ଗ। ନେକ୍ସଟ, ଶାନ୍ତି କ୍ଷେତ୍ରରେ 2024ର ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଯିବ? Who will be awarded the Nobel Prize 2024 in the field of peace? ଉତ୍ତର ସି, ନିହୋନ ହିଡାନକିଓ। ନେକ୍ସଟ, ପଦାର୍ଥ ବିଜ୍ଞାନ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଯିବ? Who will be awarded the Nobel Prize 2024 in the field of physics? ଉତ୍ତର ସି, ଉଭୟ ଏ ଏବଂ ବି, ଜନ୍ ଜେ ହପଫିଲ୍ଡ, ଜୋଫ୍ରେ ଇ ହିଣ୍ଟନ। ତେବେ ଏହି ଦୁଇ ଜଣଙ୍କୁ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ 2024ର ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନେକ୍ସଟ, ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର 2024ରେ କାହାକୁ ସମ୍ମାନିତ କରାଯିବ? Who will be awarded the Nobel Prize 2024 in the field of medicine? ଉତ୍ତର ସି, ଉଭୟ ଏ ଏବଂ ବି, ଭିକ୍ଟର ଆମ୍ବ୍ରୋସ୍, ଗ୍ୟାରି ରୁଫକୁନ। ତେବେ ଏହି ଦୁଇ ଜଣଙ୍କୁ ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର 2024ରେ ସମ୍ମାନିତ କରାଯିବ। ନେକ୍ସଟ, ଅର୍ଥନୀତି କ୍ଷେତ୍ରରେ 2024ର ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଯିବ? Who will be awarded the Nobel Prize 2024 in the field of economics? ଉତ୍ତର ଡି, ଉପରୋକ୍ତ ସମସ୍ତ। ଡାରୋନ ଆସମୋଗ୍ଲୁ, ସାଇମନ ଜନସନ, ଜେମ୍ସ ରୋବିନସନ। ତେବେ ଏହି ତିନି ଜଣଙ୍କୁ ଅର୍ଥନୀତି କ୍ଷେତ୍ରରେ 2024ର ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନେକ୍ସଟ, ପ୍ରତିବର୍ଷ ନୋବେଲ ପୁରସ୍କାର କାହାର ସ୍ମୃତିରେ ଦିଆଯାଇଥାଏ? In whose memory is the Nobel Prize given every year? ଉତ୍ତର ଏ, ଆଲଫ୍ରେଡ ନୋବେଲ। ନେକ୍ସଟ, ପ୍ରତିବର୍ଷ କେତୋଟି କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଇଥାଏ? In how many field Nobel Prize given every year? ଉତ୍ତର ବି, ଛଅଟି କ୍ଷେତ୍ରରେ। ସେଗୁଡ଼ିକ ହେଲା ଚିକିତ୍ସା, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶାନ୍ତି, ଅର୍ଥନୀତି, ସାହିତ୍ୟ। Medicine, physics, chemistry, peace, economics and literature. ତେବେ ଏହି ଛଅଟି କ୍ଷେତ୍ରରେ ପ୍ରତିବର୍ଷ ନୋବେଲ ପୁରସ୍କାର ଦିଆଯାଇଥାଏ। ନେକ୍ସଟ, ପ୍ରତିବର୍ଷ ନୋବେଲ ପୁରସ୍କାର କେବେ ଦିଆଯାଇଥାଏ? When is the Nobel Prize given every year? ଉତ୍ତର ଏ, 10 ଡିସେମ୍ବର। ନେକ୍ସଟ, ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର କେବେ ଦିଆଯାଇଥିଲା? When were the Nobel Prize given for the first time? ଉତ୍ତର ସି, 10 ଡିସେମ୍ବର 1901। ନେକ୍ସଟ, ଇଂରାଜୀ ଭାଷାରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? Who was the first person to be awarded the Nobel Prize in the field of literature in English language? ଉତ୍ତର ବି, ରୁଡିୟାର୍ଡ କିପଲିଂ। ନେକ୍ସଟ, ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବାକୁ ଥିବା ସବୁଠାରୁ କମ୍ ବୟସର ବ୍ୟକ୍ତି କିଏ? Who is the youngest person to be awarded the Nobel Prize? ଉତ୍ତର ଏ, ମଲାଲା ୟୁସୁଫଜାଇ। ନେକ୍ସଟ, କେଉଁଟି ଏକମାତ୍ର ସଂଗଠନ ନୋବେଲ ପୁରସ୍କାରକୁ ତିନିଥର ପ୍ରଦାନ କରିଛି? Which is the only organization awarded the Nobel Prize three times? ଉତ୍ତର ଏ, ରେଡକ୍ରସର ଆନ୍ତର୍ଜାତୀୟ committee, International Committee of the Red Cross. Next, କାହାକୁ ଗଣିତରେ ନୋବେଲ ପୁରସ୍କାର କୁହାଯାଏ? Who is called Nobel Prize in mathematics? ଉତ୍ତର ସି, ଏବେଲ ପୁରସ୍କାର। ନେକ୍ସଟ, କୌଣସି ଗୋଟିଏ କ୍ଷେତ୍ରରେ ସର୍ବାଧିକ କେତେ ସଂଖ୍ୟକ ଲୋକଙ୍କୁ ନୋବେଲ ପୁରସ୍କାର ଦିଆଯାଇପାରିବ? What is the maximum number of people who can be given Nobel Prize in any one field? ଉତ୍ତର ବି, ତିନି ସଂଖ୍ୟକ ଲୋକଙ୍କୁ। ନେକ୍ସଟ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ?
Who was the first Indian to be awarded the Nobel Prize? ଉତ୍ତର ବି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ, 1979 ମସିହାରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Who was the first Indian woman to receive the Nobel Prize in 1979? ଉତ୍ତର ଏ ମଦର ଟେରେସା। ନେକ୍ସଟ, ଦୁଇଟି ଭିନ୍ନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଏବଂ ଏକମାତ୍ର ମହିଳା କିଏ? Who is the first and only woman to be awarded Nobel Prize in two different fields? ଉତ୍ତର ସି ମ୍ୟାରି କ୍ୟୁରି। ନେକ୍ସଟ, ଦୁଇଟି ଭିନ୍ନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? Who was the first man to be awarded Nobel Prize in two different fields? ଉତ୍ତର ଏ ଲିନସ୍ ପଲିଂ। ନେକ୍ସଟ, 2004 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ପ୍ରଥମ ଆଫ୍ରିକୀୟ ବ୍ୟକ୍ତି କିଏ? Who was the first African person to be awarded the Nobel Peace Prize in 2004? ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ମଧ୍ୟ ଆସିଥାଏ। ଏହାର ଉତ୍ତରଟି ହେଉଛି ୱାଙ୍ଗାଇ ମାଥାଇ। ନେକ୍ସଟ, ପ୍ରତିବର୍ଷ କେତୋଟି କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଇଥାଏ? In how many field Nobel Prize given every year? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।